ଜଣକୁ ଡାକୁଥିଲି।
କାହାକୁ?
ତୁ କହ ସେଇ ଗୋଲକ ବିହାରୀ ନାରାୟଣ। କାହିଁକି ଆସିଛୁ?
ତୁମରି ନିକଟରେ।
କଣ ପାଇଁ ଆସିଛୁ?
ତୁମ ପବିତ୍ର ଗର୍ଭରେ ସ୍ଥାନ ନେବା ପାଇଁ ମା।
ଯାହା ଦେଇଥିଲୁ ସବୁ ମୋ ନିକଟରୁ ଛଡ଼େଇ ନେଇଛୁ।
ମା।
ମୁଁ ତୋ ପାଖରେ ଅନ୍ୟାୟ କରିଛି ନା?
ନାଇଁ ମା।
ଅପରାଧ ବି କରିଛି। କାହିଁକି ମୋ ନିକଟକୁ ଆସିଛୁ ତୁ? କାହିଁକି ଆସିଛୁ? ମା କି କାହାର ମାରେ?
ତୁମେ ମା।
ନାଇଁ, ମୁଁ ଯଦି ତୋ ମା ହୋଇଥାନ୍ତି, ଏଇ ବନ୍ଦିଶାଳେ କଂସ ମୋ ଛଅ ଛଅଟି ସନ୍ତାନକୁ ଛଡ଼େଇ ନେଇ ତା ଦର୍ପଣ କଚାଡ଼ି ମାରିଲା। ସେତେବେଳେ ମୁଁ ତୋତେ କେତେ ଡାକିଛି ଆଉ କେତେ ପୂଜା କରିଛି।
ମା। ମା।
କହ, ସେତେବେଳେ ମୋ ଡାକ ତୋ କର୍ଣ୍ଣଗୋଚର ହୋଇନଥିଲା ନା?
ହୋଇଥିଲା ମା।
ହୋଇଥିଲା? ତାହେଲେ ଆସିଲୁନି କାହିଁକି?
ସେଇଥିପାଇଁ ତ ମୁଁ ଆଜି ଅନ୍ୟାୟ କରିଛି, ଆଉ ସେଇଥିପାଇଁ ତ ମୁଁ ଆଜି ଅପରାଧ କରିଛି ମୋ ମାତାର ନିକଟେ। ମୁଁ ଜାଣିଛି ମା, ସେ ଅତ୍ୟାଚାରୀ କଂସ ତୁମରି ଗର୍ଭରୁ ଛଅ ଗୋଟି ସନ୍ତାନ ଜନ୍ମ ହେବା ମାତ୍ରେ ତା ଦର୍ପଣ ଶିରରେ କଚାଡ଼ି ନେଇଛି ସେମାନଙ୍କର ପ୍ରାଣ। ସେଇ ସମୟରେ କେତେ ଆକୁଳ କଣ୍ଠରେ ତୁମେ ମତେ ଡାକିଥିଲ, ରକ୍ଷା କର ପ୍ରଭୁ, ରକ୍ଷା କର ଏ ସନ୍ତାନକୁ ମୋହର। ମା, ତୁମର ସବୁକୁ କାତର ଭରା କଣ୍ଠସ୍ୱର ମୋ କର୍ଣ୍ଣଗୋଚର ହୋଇଥିଲା ସତ, କିନ୍ତୁ ମୁଁ ଆସିପାରିନଥିଲି।
କାହିଁକି?
କାହିଁକି ନା ତମେ ଆଜି ଯୋଉମାନଙ୍କ ପାଇଁ ମୋ ଉପରେ ଅଭିମାନ କରିଛ, ମାତା ହୋଇ ପୁତ୍ର ନିକଟରେ ଅନ୍ୟାୟ ଅପରାଧ କରିଛ ବୋଲି କହୁଛ, ସେମାନେ ତୁମର ଚିରସ୍ଥାୟୀ ହୋଇ ରହିବା ପାଇଁ ଆସିନଥିଲେ ମା।
ନାଇଁ, ତୁ ମତେ ମିଛ କହୁଛୁ।
ମିଥ୍ୟା ନୁହେଁ ମା, ସତ୍ୟ, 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 ଏହା ଚିରନ୍ତନ ସତ୍ୟ।
ସତ୍ୟ?
କାହିଁକି ନା ଯାବତ ଜନମଂ ତାବତ ମରଣଂ ତାବତ ଜନନୀ ଜଠର ଶୟନଂ ମା। କେଇଟା ମୁହୂର୍ତ୍ତ ଅତିଥି ରୂପେ ଥିଲେ ଆସିଥିଲେ ତୁମରି ନିକଟେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଜନ୍ମ ଯେମିତି ସତ୍ୟ, ମୃତ୍ୟୁ ବି ସେମିତି ସତ୍ୟ। ମୁଁ ଜାଣିଛି ମା। ସେ ଅତ୍ୟାଚାରୀ କଂସ ତୁମ ପବିତ୍ର ଗର୍ଭରୁ ଛଅ ଗୋଟି ସନ୍ତାନ ଜନ୍ମ ହେବା ମାତ୍ରେ ହସି ହସି ଅତି ନୃଶଂସ ଭାବେ ଦର୍ପଣ ଶିରରେ କଚାଡ଼ି ନେଇଛି ସେମାନଙ୍କର ପ୍ରାଣ। ଆଉ ସପ୍ତମ ଗର୍ଭର ସନ୍ତାନ ତାରି ଭୟରେ ତୁମ ପବିତ୍ର ଗର୍ଭ କରିଛି ପଳାୟନ। ବାକି ଅଛି ତୁମର ଅଷ୍ଟମ ଗର୍ଭର ସନ୍ତାନ, ତୁମର ଶେଷ ସନ୍ତାନ।
ମତେ ଦେଖି ନେଇଥିଲା ମାନେ କନସେସନ।
ତୁମ ସତ୍ୟ ଅନୁସାରେ ସେ ବି ତାକୁ ନିଶ୍ଚୟ ମାରିଦବ।
ସେ ମାରିଦେବ।
ଆଉ କଣ ସାରା ଜୀବନ ତମେ ମା ଡାକ ଶୁଣିପାରିବ?
କେବେ ବି ମୁଁ ଆଉ ମା ଡାକ ଶୁଣିପାରିବିନି।
ନା, ଏ ସଂସାରର ପ୍ରତ୍ୟେକ ଜନନୀଙ୍କ କୋଳରେ ସନ୍ତାନଟିଏ ଥିବା ବେଳେ ତୁମେ ଆଉ କଣ ତୁମ କୋଳରେ ସନ୍ତାନଟିଏ ଧରିପାରିବ?
କେବେ ବି ମୋ ସନ୍ତାନକୁ ମୋ କୋଳରେ ଧରିପାରିବିନି, କେବେ ନୁହଁ।
ତମେ ନିଶ୍ଚୟ ପାରିବ ମା।
କଣ କହିଲୁ? ମୁଁ ମୋ ସନ୍ତାନକୁ କୋଳରେ ଧରିବି?
କେବଳ ସନ୍ତାନକୁ କୋଳରେ ଧରିବନି ମା, ମାତୃତ୍ୱ ସ୍ନେହ ମମତା ଉଜାଡ଼ି ଦେବ ସେଇ ସନ୍ତାନ ଉପରେ।
କେମିତି ବାବା?
ଏଇମିତି ମା, ଏଇମିତି, ଏଇମିତି ମା। ଯଦି ତୁମରି ବାକ୍ୟ ଅନୁସାରେ ମୁଁ ତୁମ ନିକଟରେ ଅନ୍ୟାୟ କରିଛି, ଅପରାଧ କରିଛି।